ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସ୍ୱୟଂପ୍ରଭା ପାଢ଼ୀ, ମେଡ଼ସାଇ ଓଡ଼ିଆରେ ଫିଜିକ୍ସ ଫ୍ୟାକଲ୍ଟି। ଆଜିର ଏହି କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଉ ଗୋଟେ ନୂଆ ଟପିକ୍, ନୂଆ ୟୁନିଟ୍ର CHSEରେ ଯାହା ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଆସିଥିଲା, ସେଥିରୁ ଡିସ୍କସ୍ କରିବା। ଆଜିର କ୍ଲାସ୍ ଆମର ୟୁନିଟ୍ 6ର, ଯେଉଁଟାକି ଆମର ଅପ୍ଟିକ୍ସ ଅଟେ, ସେଇ ଅପ୍ଟିକ୍ସର ଆମେ କ୍ଲାସ୍ 1 କରିବା, ଯେଉଁଥିରେ କି ଆମର 1 ମାର୍କର MCQ discuss କରିବା। ତ କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ ହେବ। କ୍ଲାସ୍କୁ ମଝିରେ ସ୍କିପ୍ କର ନାହିଁ, ପୁରା ଏଣ୍ଡ ଯାଏଁ, ଆରମ୍ଭରୁ ଲାଷ୍ଟ ଯାଏଁ ଶାନ୍ତିରେ ବସିକି ଦେଖ। ଆଉ କ'ଣ କେତିକି ତୁମର ଠିକ୍ ହେଲା, 1 ମାର୍କ ଯେହେତୁ କ୍ୱେଶ୍ଚିନ୍, ତ ଆମର ଆମେ ଟାର୍ଗେଟ୍ ଯେମିତି ଆମେ ରଖିଥିଲେ, ଟାସ୍କ ଯାହା ରଖିଥିଲେ, ଆମେ ତାହା କମ୍ପ୍ଲିଟ୍ କରିବା। At the end of the video ଯେତେଟା ଆମେ କ୍ୱେଶ୍ଚିନ୍ ଡିସ୍କସ୍ କରିଛେ, ସେଥିରୁ କେତେଟା ତୁମର ଠିକ୍ ହେଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତ ଚାଲ, ଲେଟ୍ କରିବାନି, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ରିସେଣ୍ଟ କ୍ୱେଶ୍ଚିନ୍ କ'ଣ ଆସିଥିଲା ଆମର? କ୍ୱେଶ୍ଚିନ୍ ନମ୍ବର 1, 2023ରେ ଆସିଥିବା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲେ। The phenomena of light responsible for the formation of mirage is କ'ଣ ହେବ? ମାନେ ମିରେଜ୍ ଯେଉଁ ଆମର ଫର୍ମେସନ୍ ହୁଏ ଲାଇଟ୍ର କେଉଁ ଫେନୋମେନା ତା ପାଇଁ ରେସ୍ପନ୍ସିବଲ୍ ଅଟେ? Refraction, interference, total internal reflection and polarization. ଆମେ ଚାରିଟି ଯାକ କନସେପ୍ଟ ବିଷୟରେ କିଛି ନା କିଛି ଆଇଡ଼ିଆ ଜାଣିଛେ ହିଁ ଜାଣିଛେ, ଯଦି ଆମେ ଅପ୍ଟିକ୍ସ ପଢ଼ୁଛେ। ଏବେ ଯଦି ଆମେ ଅପ୍ଟିକ୍ସର କ୍ଲାସ୍ କରୁଛେ, ବୋର୍ଡ଼ ପାଖାପାଖି ଆସିଲାଣି, ତ ମୁଁ ଆକୁ ଆଉ ଏକ୍ସପ୍ଲେନ୍ କରିବାଟା ଭାବୁନି ତୁମ ପାଇଁ ସେତିକି ବେସିକ୍ସ ହେବ। ଏତିକି ବେସିକ୍ସ ତ ସମସ୍ତେ କ୍ଲିୟର କରିକି ହିଁ ଆଜିର ଏ ଭିଡ଼ିଓ ତୁମେ ଦେଖୁଥିବ। ତ refraction, interference, total internal reflection ଆଉ ପୋଲାରାଇଜେସନ୍ ଭିତରୁ କେଉଁଟା ତୁମର ଆନ୍ସର୍ ହେବ? ଟ୍ରାଏ କର, ଭିଡ଼ିଓକୁ ପଜ୍ କର, ସେଇଟାକୁ ସଲ୍ଭ କରିବାକୁ ଚେଷ୍ଟା କର। ତ final answer is your option number C, ଯେଉଁଟାକି ଆମର ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍। ଠିକ୍ ଅଛି। ତ ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ଫେନୋମେନା ଦ୍ୱାରା ଆମର କ'ଣ ହୁଏ ନା ମିରେଜ୍ ଫର୍ମେସନ୍ଟା ଆମକୁ ଜଣାପଡ଼େ। ଆମେ ଯେଉଁ ଦେଖୁଛେ ମିରେଜ୍ ଫର୍ମେସନ୍ ହୁଏ, ସେଇ ମିରେଜ୍ ଫର୍ମେସନ୍ ଆମର କେଉଁ ଫେନୋମେନା ଲାଇଟ୍ର ରେସ୍ପନ୍ସିବଲ୍ ଅଟେ ସେଇ ମିରେଜ୍ ଫର୍ମେସନ୍ ପାଇଁ ବୋଲି ନା ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍। ତ option number C is your final answer. ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2। 2 କ'ଣ କହୁଛି? The refractive index of a medium where the velocity of light is v is related to velocity of light in vacuum c. ତ 2022ରେ ଏଇଟା ଆସିଥିଲା, ମାନେ 23 ପରେ 22ରେ ବି କ୍ୱେଶ୍ଚିନ୍ ଆସିଛି 1 ମାର୍କର। କ'ଣ କହୁଛି ନା ଗୋଟେ ଯଦି ମିଡ଼ିୟମ୍ ଅଛି, ସେ ମିଡ଼ିୟମର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଆମେ ମନେକର the refractive index of a medium କ'ଣ ବୋଲି ସେ ଫାଇଣ୍ଡ ଆଉଟ୍ କରିବାକୁ କହୁଛି। ରିଫ୍ରାକ୍ଟିଭ୍ ଇଣ୍ଡେକ୍ସକୁ ଆମେ ମ୍ୟୁ ନେଇଛେ, ହେଲା, where the velocity of light, ଲାଇଟ୍ର velocity is v, ଠିକ୍ ଅଛି, is related to velocity of light in vacuum. ଭକ୍ୟୁମ୍ର velocity ଅଛି ସି। ଲାଇଟ୍ର ଦୁଇ ପ୍ରକାର ଭେଲୋସିଟି ଅଛି। ଗୋଟେ ଆସିଲା ଆମର ମିଡ଼ିୟମ୍ କିଛି ଗୋଟେ ଆସିଲା ପରେ ଭେଲୋସିଟି ଭିରେ ଆସୁଛି, ଆଉ ଭକ୍ୟୁମ୍ରେ ଆମର ମାନେ ଯେଉଁ ଫ୍ରି ସ୍ପେସ୍ ଥାଏ, ସେଇଠି ଆମର ସି ଅଛି ଭେଲୋସିଟି। କ୍ଲିଅର? ଏଇଟା ସମସ୍ତେ ଜାଣିଛ। ସିର ଭ୍ୟାଲ୍ୟୁ କନଷ୍ଟାଣ୍ଟ କେତେ ନା 3 into 10 to the power 8 meter per second ହେଲା। ତ ଏଇଠି ସେ ପଚାରୁଛି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କେତେ ହେବ। ତ ମିଡ଼ିୟମର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଆମେ କେତେ ହେବ କହିଲ ପିଲେ? ଅପସନ୍ ନମ୍ବର ଏ କହୁଛି mu is equal to nu by c, B ହେଉଛି c by nu or c nu or 1 by c nu. I think ଏଇଟା ସମସ୍ତଙ୍କର କ୍ଲିଅର ଥିବ। କ'ଣ ନା ଆମର ଆମେ ସମସ୍ତେ ଜାଣିଛେ refractive index of a medium mu is equal to କ'ଣ ଆମର ଫର୍ମୁଲା ଅଛି ନା velocity of light in air or vacuum କହିପାରିବା, divided by ଆଉ କ'ଣ velocity of light in medium ହେଲା। ମିଡ଼ିୟମରେ ଗଲା ପରେ ଲାଇଟ୍ର ଭେଲୋସିଟି ଯାହା ହେବ, ମନେକର ଏଇଟା ଆମର ଏୟାର ଅଛି ପିଲେ, ଏଇଟା ଏଇ ମିଡ଼ିୟମ୍ 1 ହେଉଛି ଏୟାର, ଆଉ ମିଡ଼ିୟମ୍ 2 ହେଉଛି ଆମର ଗୋଟେ ମିଡ଼ିୟମ୍, ଯାହା ବି ମିଡ଼ିୟମ୍ 2 ଆମେ ଗୋଟେ ଲେଖିପାରିବା M2 ହେଲା। ତ ଲାଇଟ୍ ଆସିଲା ଏଇଠୁ କେତେ ଭେଲୋସିଟିରେ? ଆମର ସି ଭେଲୋସିଟିରେ ହେଲା। ଯେତେବେଳେ ଏଣ୍ଟ୍ରି କଲା ଏଇ ମିଡ଼ିୟମ୍ ଦେଇକି, ତ ତାର ଯେହେତୁ କିଛି ଗୋଟେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଥାଏ, ତ ଆମର କେତେ ଆସିବ? ମନେକର ଭେଲୋସିଟି ଭି ତାର ଭି ହେଇଗଲା, ହେଲା। ଏଇଠି ତାର ଭେଲୋସିଟି ଭି ହେଇଗଲା। ତ ଏଇଠୁ ଆମର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ମିଡ଼ିୟମର କେତେ ହେବ ନା mu is equal to velocity of light ଏୟାର ମିଡ଼ିୟମରେ ଯେଉଁ ଭେଲୋସିଟି ଥିବ ଡିଭାଇଡେଡ଼ ବାଇ ଲାଇଟ୍ ମିଡ଼ିୟମକୁ ଆସିଲା ପରେ ଯେଉଁ ଭେଲୋସିଟି ହେଉଛି ଲାଇଟ୍ର, ସେଇଟାକୁ ଆମେ କହିବା, ସେଇଠି ରେସିଓଟାକୁ ଆମେ କ'ଣ କହିବା ନା refractive index of a medium ହେଲା। ତାହେଲେ ଆମର ଏ ଭିତରେ ଅପସନ୍ କେଉଁଟା ହେବ? ଆମର ଅପସନ୍ ନମ୍ବର ବି ହେବ। I think ସମସ୍ତଙ୍କର ଏଇଟା କ୍ଲିଅର୍ ଥିବ। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି ଲେଖିଦିଏ ମୁଁ option number B। Next question ଦେଖ, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 କହୁଛି, 2022ର ହିଁ କ୍ୱେଶ୍ଚିନ୍। ଏଇଟା ବି ଆମର 22ରେ ହିଁ ଆସିଥିଲା। ଦେଖ, 22ରେ ଆମର ତିନିଟା କ୍ୱେଶ୍ଚିନ୍ ଆସିଛି। କ'ଣ କ'ଣ? ଫାର୍ଷ୍ଟ କ୍ୱେଶ୍ଚିନ୍ ସେଇଟା ଗଲା, ରିଫ୍ରାକ୍ଟିଭ୍ ଇଣ୍ଡେକ୍ସର ଫର୍ମୁଲା ପଚାରିଲା। ତାପରେ କ୍ୱେଶ୍ଚିନ୍ କ'ଣ ପଚାରିଲା? The colour of light which undergo minimum deviation in prism। ମାନେ ଯେତେବେଳେ ଆମର ପ୍ରିଜମ୍ ଥାଏ, ପ୍ରିଜମ୍ରେ ଯେତେବେଳେ ଆମର ହ୍ୱାଇଟ୍ ଲାଇଟ୍ ଆସିକି ଇନସିଡେଣ୍ଟ ହୁଏ, ସେତେବେଳେ ସେ ସାତଟା କଲର୍ ଲାଇଟ୍ରେ ଆମର ଡିସ୍ପର୍ସ ହେଇକି ବାହାରକୁ ବାହାରେ। ଆମେ ସେଟା ଜାଣିଛେ। ଏଇଟା କେତେ ହେଲା ନା? କ'ଣ କ'ଣ ସେଗୁଡ଼ାକ? ଭିବଗୟର, ବାଘ ନିଶ ହନାଲା, ଯେଉଁଟାକି ଆମ ଓଡ଼ିଆରେ ବି ଆମେ ପିଲାଦିନୁ ଶିଖି ଶିଖି ଅଛେ। କ'ଣ? ବାଇଗଣୀ, ବାଘ ନିଶ, ହନାଲା। କ'ଣ ସମସ୍ତେ ଜାଣିଛ? ବା ଘ ନି ସ ହ ନା ଲା ହେଲା, ବା ଏମିତି ବି କହିପାରିବ ଭିବଗୟର। ହେଲା ଏତିକି ତ ଆମର ବାଇଗଣୀ, ଘନ ନୀଳ ଯେଉଁଟାକି ଇଣ୍ଡିଗୋ। ତାପରେ ଆସିଲା ଆମର କ'ଣ? ନୀଳ, ବ୍ଲୁ ହେଲା। ତାପରେ ସବୁଜ, ଗ୍ରୀନ୍। ହରେ ଆସିଲା ହଳଦିଆ, ୟେଲୋ। ନାରେ ନାରଙ୍ଗୀ, ତା ସାଙ୍ଗରେ ଅରେଞ୍ଜ, ଲାଲ, ରେଡ୍। ସାତଟି ଯାକ କଲର୍ ଇଂଲିଶରେ, ଓଡ଼ିଆରେ ଆମର କନଫ୍ୟୁଜନ୍ କ୍ଲିଅର୍ ହେଇଗଲା। ଆମେ ସମସ୍ତେ ଏଇଟା ପ୍ରାକ୍ଟିସ୍ କରି କରି ଆସିଛେ ପିଲାଦିନୁ। ତ ଏଇଠି ମୋତେ ସେ କ୍ୱେଶ୍ଚିନ୍ କ'ଣ ପଚାରିଛି? The colour of light which undergoes minimum deviation in a prism। କ'ଣଟା ଆମର ମିନିମମ୍ ଡେଭିଏଟ୍ ହେଉଛି? ଯେମିତି ଯାଉଥିଲା ସେଇ ରାସ୍ତାରେ ଯାଉଛି ନା ଡେଭିଏଟ୍ ହେଉଛି? ତ କେଉଁଟା ମିନିମମ୍ ଡେଭିଏଟ୍ ହେଉଛି? କିଛିଟା ଦେଖି ତମେ ଏଇଟା ଦେଖିପାରୁଥିବ ଫିଗରରୁ ଯେ ଏମିତି ଯଦି ରେ ଗଲା, ମୁଁ ଏଠି ଯଦି ଗୋଟେ ଡ୍ର କରିବି, ଏଇଟା ଆମର ପ୍ରିଜମ୍ ଅଛି। ମନେକର ଲାଇଟ୍ ଏମିତି ଆସିଲା, ତ ଯେତେବେଳେ ଆମେ ଲାଇଟ୍କୁ ଦେଖୁଛେ, ସେ କ'ଣ ହେଉଛି? ଏମିତି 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 ଡେଭିଏଟ୍ ହେଇ ହେଇ, ବିମ୍ ଅଫ୍ ଲାଇଟ୍ ଯେତେବେଳେ ଆସୁଛି, ସେ କ'ଣ ହେଉଛି? ଡେଭିଏଟ୍ ହେଇ ହେଇ ଏମିତି ସାତଟା କଲର୍ରେ ଆମର ଡେଭିଏଟ୍ ହେଉଛି। କ'ଣ? VIBGYOR ଏମିତି ଆସୁଛି ନା? ତାହେଲେ ତୁମେ ଫିଗର ଏବେ ଆଇଡ଼ିଆ କରିପାରୁଛ ନା ପିଲେ? ଏବେ ତୁମେ ଜାଣିପାରୁଥିବ ଯେ କେଉଁଟା ଅଧିକ ଡେଭିଏଟ୍ ହେଇଛି। ମାନେ ଆମେ ଦେଖିଲେ ତା ପାଥ୍ ଗୋଟେ ପ୍ରକାର ଅଛି, ଏମିତି ଆସୁଛି, ହେଲା। ଏମିତିରୁ କେଉଁଟା ଡେଭିଏଟ୍ ହେଇଛି, ମାନେ ବଙ୍କା ହେଇଛି ବା ତା ରାସ୍ତା ପଥରୁ ସାଇଡ଼୍ ହେଇଯାଇଛି ବା ଟିକେ ଚେଞ୍ଜ ହେଇଯାଇଛି, ହେଲା। ତୁମେ ଜାଣିପାରୁଥିବ ଏଇଠୁ ସବୁଠୁ ଅଧିକ ଭାୟୋଲେଟ୍ ହେଇଛି ନା? ଭାୟୋଲେଟ୍ଟା ସବୁଠୁ ଅଧିକ ବଙ୍କା ହେଇଯାଇଛି, ତା ରାସ୍ତାରୁ ଡେଭିଏଟ୍ ହେଇଯାଇଛି। ବଟ୍ ରେଡ୍ ଆମର ପାଖାପାଖି ସେମ୍ ଅଛି ନା? ସେଇ ଯେଉଁ ଲାଇଟ୍ ଆସିଥିଲା, ସେଇ ଲାଇଟ୍ ପାଖାପାଖି, ମାନେ ମିନିମମ୍ ଡେଭିଏସନ୍ ହେଇଛି ନା? ପ୍ରିଜମ୍ ଥ୍ରୋରେ ହ୍ୱାଇଟ୍ ଲାଇଟ୍ ଆସିଲା ପରେ ସବୁଠୁ ମିନିମମ୍ ଡେଭିଏସନ୍ କାହାର ହେଇଛି? କେଉଁ ରେର ହେଇଛି? ରେଡ୍ର। ତ ଆମର ଫାଇନାଲ୍ ଆନ୍ସର୍ କ'ଣ ହେବ ପିଲେ? Red, option number A। ଯଦି ତୁମର କନଫ୍ୟୁଜନ୍ ମଧ୍ୟ ହେବ ନା, କେବେ ବି ଏକ୍ଜାମ୍ ହଲ୍ରେ ବି ଯଦି କନଫ୍ୟୁଜନ୍ ହେଉଛି, ରଫ୍ ପେପରରେ ବା ସାଇଡ଼୍ରେ କେଉଁଠି ବି ତୁମେ ଟିକେ ଡ୍ର କରିଦେବ। ଆମେ କେମିତି ଲେଖିବା? ଓଲଟା ପଟୁ ଲେଖି ଲେଖି ଯିବା, ଆଲଫାବେଟିକାଲ। ଆଚ୍ଛା, ଏମିତିରେ ବି କନଫ୍ୟୁଜ୍ ଯଦି ବି ହେବ, ଏଇଟା ବି ଗୋଟେ ମୁଁ ଟ୍ରିକ୍ ଦେଇଦେଉଛି ତୁମମାନଙ୍କୁ। ଆମର ରେଡ୍ ଆର୍ ଆଉ ଭି ଟୁ ସବୁଠୁ ଲାଷ୍ଟରେ ଆଲଫାବେଟିକାଲି ଅର୍ଡ଼ରରେ କିଏ ଆସୁଛି? ଏ ଟୁ ଜେଡ୍ ଭିତରେ ଆମର ଭି ଆସୁଛି ନା, ମାନେ ଭାୟୋଲେଟ୍ ଆସୁଛି, ଏମିତି ଭାବିପାରିବ। ତ ଭାୟୋଲେଟ୍ ସବୁଠୁ ତଳେ ରହିବ। ଆମେ ପିଲାଦିନୁ ଶିଖି ଲେଖି ଲେଖି ଆସେ, 1 2 3 4 ଏମିତି ତଳକୁ ତଳକୁ ଆସେ, ଲେଖି ଲେଖି ଯାଉଛେ, ବା ABCD ଏମିତି ଲେଖି ଲେଖି ଯିବା। ତାମାନେ ଲାଷ୍ଟକୁ ସବୁଠୁ ଭି ଆସୁଛି ନା? ଏଇ ଭିବଗୟରରୁ ଆଲଫାବେଟ୍ ଭିତରୁ ଭି ସବୁଠୁ ଲାଷ୍ଟରେ ଆସିଲା ଆମର। ଯଦି ଆମେ ଆଲଫାବେଟିକାଲ ଅର୍ଡ଼ରରେ ଏଇଠି ଆମେ ଯଦି ଦେଖିବା ଫିଗରରେ, ତ ଯିଏ ସବୁଠୁ ପଛରେ ଆସୁଛି, ଆମେ ତାକୁ ଲାଷ୍ଟରେ ପୁରା ପୁରା ତଳେ ରଖିଦେବା। ମାନେ ଭାୟୋଲେଟ୍ ଆମର ତଳେ ରହିଲା। ଯିଏ ତଳେ ରହିଲା, ସିଏ ଅଧିକ ଡେଭିଏଟ୍ ହେଇଛି। ଯିଏ ଉପର ଉପର ଲେଭେଲରେ ରହିଲା, ସିଏ ତା ମାନେ କମ୍ ଡେଭିଏଟ୍ ହେଇଛି, ମାନେ ମିନିମମ୍ ଡେଭିଏସନ୍ ଅଛି। ବୁଝିପାରିଲ? ଯଦି କନଫ୍ୟୁଜନ୍ ହେବ, ତାହେଲେ ଏଇଟା ଆପ୍ଲାଏ କରିବ। ଆଉ ଯଦି ମନେ ରହିଯାଉଛି, ତାହେଲେ far better, very good everyone। ଯଦି ମନେ ରହୁଛି, କିଛି ଅସୁବିଧା ନାହିଁ। କୌଣସି ବି ଟ୍ରିକ୍ରେ, ଯେଉଁ ଟ୍ରିକ୍ ପାରିବ, ସେଇ ଟ୍ରିକ୍ରେ ମନେ ରଖ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି କ୍ୱେଶ୍ଚିନ୍ ନମ୍ବର 4। କ'ଣ କହୁଛି? ସେଇ 22ରେ ହିଁ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। The phenomenon of light responsible for dazzling of diamond। ଆଚ୍ଛା, ଡାଇମଣ୍ଡ ବହୁତ ଜାଗାରେ ତୁମେ କୋଟେସନ୍ ଦେଖିଥିବ, "Diamond shines, shine like a diamond" କହୁଛନ୍ତି। ଡାଇମଣ୍ଡ କ'ଣ ସାଇନିଂ କରେ ନା? ଡାଇମଣ୍ଡର କ'ଣ ହୁଏ? ଇଣ୍ଟରନାଲ ରିଫ୍ଲେକ୍ସନ୍ ହୁଏ। ଆଉ ଇଣ୍ଟରନାଲ ରିଫ୍ଲେକ୍ସନ୍ କେସ୍ରେ କ'ଣ ସେ ସାଇନିଂ ହେଇକି ଲାଇଟ୍ ବାହାରକୁ ଆସିକି ସେ କ'ଣ ହୁଏ? ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ହୁଏ। ମୁଁ ତୁମକୁ ଏଠି ଆନ୍ସର୍ ବି କହିଦେଲି। ଅପସନ୍ ଯାହା ଯାହା ଅଛି, ସେ ଭିତରୁ ଫାଇନାଲ୍ ଆନ୍ସର୍ ବି ତୁମମାନଙ୍କୁ ମୁଁ କ'ଣ କହିଦେଲି ନା, ଯେବେ ଆମର ଡାଇମଣ୍ଡ ହଉ, ଯେଉଁ ବି ମେଟେରିଆଲ ଭିତରେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ହେବ, ତା ଅର୍ଥ ଯେବେ ଲାଇଟ୍ ଆସିକି ତା ଉପରେ ଇନସିଡେଣ୍ଟ କଲା, ଟୋଟାଲ ଇଣ୍ଟରନାଲ ନାଁକୁ ଡିଭାଇଡ଼ କର। ଇଣ୍ଟରନାଲ ମାନେ ଭିତରେ, ବୁଝାପଡ଼ିଲା? ଇଣ୍ଟରନାଲି ପରିସର ଭିତରେ ଆବଦ୍ଧ ହେଇକି ଟୋଟାଲ ମାନେ ଯେତିକି ରେ ଆସୁଛି, ସେ ସବୁ ଗୁଡ଼ାକ ଟୋଟାଲ ଇଣ୍ଟରନାଲି ରିଫ୍ଲେକ୍ଟ ହେବ। ମାନେ ସେଇ ଭିତରେ ଭିତରେ ହିଁ ରିଫ୍ଲେକ୍ସନ୍ ହେଉଥିବ। ମନେକର ଏଇଠି ଆସିକି ଷ୍ଟ୍ରାଇକ୍ କଲା, ପୁଣି ଆଉ ଥରେ ସେଇଠୁ ଆଉ ଗୋଟେ ଜାଗାକୁ ରିଫ୍ଲେକ୍ଟ ହେଲା। ଏଇଠି ଷ୍ଟ୍ରାଇକ୍ ହେଲା ପରେ ଏଇଠୁ ଆଉ ଗୋଟେ ଜାଗାକୁ ରିଫ୍ଲେକ୍ଟ ହେଲା। ସେମିତି ହେଇ ହେଇ ଭିତରେ ଭିତରେ ଇଣ୍ଟରନାଲି ସେ ଟୋଟାଲ ଯେତିକି ରିଫ୍ଲେକ୍ସନ୍ ହେବ, ସେ ଭିତରେ ହିଁ ହେବ। ତ ଡାଇମଣ୍ଡ ସେଥିପାଇଁ ଗ୍ଲୋ କରେ, ସେଥିପାଇଁ ସାଇନିଂ କରେ। ଯେଉଁ ସାଇନିଂ ଆମେ କହୁଛେ ନା, ଡାଇମଣ୍ଡ ଚିକ୍ ଚିକ୍ ମାରେ, ଷ୍ଟୋନ୍ ଗୁଡ଼ାକ ଚିକ୍ ଚିକ୍ ମାରନ୍ତି, ତ ସେଥିପାଇଁ ଚିକ୍ ଚିକ୍ ମାରନ୍ତି। କାହିଁକି ନା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ପାଇଁ। ତାର ଯେଉଁ କଟିଂ ଆମକୁ ଦେଖାଯାଏ, ଆଉ ସେଇ କଟିଂଟା ସେମିତି ହେଇଥାଏ। ଏମିତି ନୁହଁ ଯେ ସେ ସେମିତି ହିଁ କଟିଂ ହେଇକି ଆସିଥାଏ। ସେ କଟିଂ ତାର ସେମିତି କରାହେଇଥାଏ ଯେମିତିକି ସେ ଇଣ୍ଟରନାଲ ରିଫ୍ଲେକ୍ସନ୍ ହେଇପାରିବ। ଭିତରେ ଭିତରେ ତାର ରିଫ୍ଲେକ୍ସନ୍, ତାର ପରିସର ଭିତରେ ହିଁ ରିଫ୍ଲେକ୍ସନ୍ ହେଇକି ସେ ଗ୍ଲୋ କରେ। ଆମକୁ ଖାଲି ଆଖିରେ ଗ୍ଲୋଟା ଦେଖାଯାଏ। ହେଲା ତ ଡ୍ୟାଜଲିଂ ଅଫ୍ ଡାଇମଣ୍ଡ ଇଣ୍ଟରଫେରେନ୍ସ ନୁହଁ, ଡିଫ୍ରାକ୍ସନ୍ ନୁହଁ, ପୋଲାରାଇଜେସନ୍ ନୁହଁ, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ପାଇଁ ହୁଏ। Option number D is your final answer. I think ଏଇଟା କ୍ଲିୟର ହେଇଯାଇଥିବ। ଯଦି କୌଣସି ଆଉ କେବେ କେବେ ଯଦି କହିଲା ଯେ ସାଇନ୍ ଲାଇକ୍ ଏ ଡାଇମଣ୍ଡ, ତ ତୁମେ ସେଇଠି କହିପାରିବ ଯେ ନାଇଁ, ତୁମେ ଯେହେତୁ ଫିଜିକ୍ସ ପଢ଼ିଛ, ତ ତୁମେ ସେଠି କହିପାରିବ ଯେ ନାଇଁ, ଡାଇମଣ୍ଡ ସାଇନିଂ କରେନି, ଡାଇମଣ୍ଡର ଡ୍ୟାଜଲିଂ ଯେଉଁ ହୁଏ ସେଇଟା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ପାଇଁ ହୁଏ। ସିଏ ଲାଇଟ୍ ବାହାରକୁ ଛାଡ଼େନି, ତା ଭିତରେ ଭିତରେ ରିଫ୍ଲେକ୍ସନ୍ କରାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଚାଲ। 2022ରେ ପୁଣି ଗୋଟେ କ୍ୱେଶ୍ଚିନ୍ ଆସିଛି। ଏବେ ଯେ ଆମେ ଚାରିଟା କ୍ୱେଶ୍ଚିନ୍ 2022ର ଅପ୍ଟିକ୍ସର ଦେଖି ସାରିଲେଣି। କ୍ୱେଶ୍ଚିନ୍ କ'ଣ ଦେଖ ପିଲେ, the power of a lens of focal length 25 centimeter is option 1, 1D, 2D, 4D, 8D। ଚାରିଟା ଅପସନ୍ ଦେଇଛି, ସେ ଭିତରୁ ଫୋକାଲ ଲେନ୍ଥ ଗିଭେନ୍ ଅଛି, ପାୱାର ଫାଇଣ୍ଡ ଆଉଟ୍ କରିବା। ଆଚ୍ଛା, ଗିଭେନ୍ ଆମର କ'ଣ ଅଛି ଆମେ ଲେଖିଦେବା ଚାଲ। Given F is equal to 25 centimeter ହେଲା, 25 ସେଣ୍ଟିମିଟର। ତ ପାୱାର କ'ଣ ହେବ? ଆଚ୍ଛା, 10 ସେଣ୍ଟିମିଟରରେ ଅଛି, ଆମେ ଏଇଠି ଆମର ଅପସନ୍ରେ ଡିରେ ଦେଇଛି ନା, ପାୱାର ଆମର ଡିରେ ଆସେ। ତ କ୍ୟାପିଟାଲ ଡି ମାନେ ଆମର ଏସ୍ଆଇ ୟୁନିଟ୍ରେ ଦେଇଛି। ତ ଆମେ ଏଇଠି ମୁଁ ତୁମକୁ ଆଗରୁ ବି କହିଛି, ଯଦି କୌଣସି ହଁ ଯଦି ତୁମେମାନେ କୌଣସି ବି ପ୍ରୋବ୍ଲେମ୍ ଦେଖିନାହ, ଅନ୍ୟ ସବୁ ୟୁନିଟ୍ର ବି କମ୍ପ୍ଲିଟ୍ ହେଇସାରିଲାଣି ପିଲେ, ଯଦି ଦେଖିନାହ ତାହେଲେ ୟୁଟ୍ୟୁବ୍ର ଆମର ଏଇ ଚ୍ୟାନେଲ୍ର ମେଡ଼ସାଇ ଓଡ଼ିଆର CHSE hub, ଏଇ ଯେଉଁ ଭିଡ଼ିଓ ଦେଖୁଛ, ଏଇ ଚ୍ୟାନେଲ୍କୁ ହିଁ ସବସ୍କ୍ରାଇବ୍ କର। ଆଉ ସେ ଭିତରେ ପ୍ଲେ ଲିଷ୍ଟ ଗୋଟେ ଆଭେଲେବଲ୍ ଥିବ, ସେଇ ପ୍ଲେ ଲିଷ୍ଟରେ, ଫିଜିକ୍ସର ପ୍ଲେ ଲିଷ୍ଟରେ ତୁମେ ସବୁକିଛି ପାଇପାରିବ। ଅନ୍ୟ ସବୁ ୟୁନିଟ୍ର ଯାହା ଯାହା ବି କ୍ୱେଶ୍ଚିନ୍ସ ଅଛି, ନ୍ୟୁମେରିକାଲ୍ସ, ସେସବୁ ଡିସ୍କସନ୍ ହେଇସାରିଛି 1, 2, 3 ମାର୍କସର, ତୁମେ ସେଇଠୁ ଚେକ୍ ଆଉଟ୍ କରିପାରିବ। ହେଲା, ଆଉ ଯଦି କୌଣସି କାରଣରୁ କୌଣସି ଡାଉଟ୍ ରହିଗଲା, କ୍ୱେରି ରହିଗଲା, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ, ଆମେ ନିଶ୍ଚୟ ତାକୁ ଆନ୍ସର୍ ଦେବୁ। ତ ଚାଲ କ୍ୱେଶ୍ଚିନ୍କୁ ପୁଣି ଫେରିବା। ତ ଫୋକାଲ ଲେନ୍ଥ ଆମକୁ କହିଦେଲା F is equal to 25 centimeter। ତ ଆମ କାମ କ'ଣ ହେଲା ପିଲେ? ଆମେ ଆଗରୁ ବି ସେ ଜିନିଷ ଜାଣିଛେ, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସଲ୍ଭ କଲେଣି। ଯେଉଁଠି ଆମକୁ ୟୁନିଟ୍ ଦେଇଥିବ, ସେଇଠି ୟୁନିଟ୍କୁ ନେଇକି ଟିକେ କନସିୟସ୍ ହେବା, ମାନେ ଟିକେ ସତର୍କ ହେଇଯିବା। ଏଇଠି ଆମକୁ ସେଣ୍ଟିମିଟର ଦେଇଦେଇଛି ନା, ସେଣ୍ଟିମିଟର ଗୋଟେ CGS unit. ତ ଆମେ କ'ଣ କରିବା? ସେଣ୍ଟିମିଟରକୁ ମିଟରରେ କନଭର୍ଟ କରିବା, କାରଣ ମିଟର ଗୋଟେ ଆମର କ'ଣ SI unit. ତ ମିଟରରେ ଯେତେବେଳେ କନଭର୍ଟ କରିବ, ଆମର ଏଇଟା କେତେ ହେଇଯିବ? 25 ଡିଭାଇଡେଡ଼ ବାଇ 100। ତ ଆମର କେତେ ହେଲା? 1/4 ମିଟର। କନଫ୍ୟୁଜନ୍ ହେଉଛି କି? କାହିଁକି କନଫ୍ୟୁଜନ୍ ହେଉଛି? ଆମେ ଆଗରୁ ଯଦି କୌଣସି କାରଣରୁ ତୁମେ ଏଇଟା ଦେଖିଛ, ତାହେଲେ କନଫ୍ୟୁଜନ୍ ହେବନି। ଅନ୍ୟ ସବୁ ଭିଡ଼ିଓ ଯଦି ଦେଖିଛ, ଯଦି ଦେଖିନାହ, ଆଜିର କ୍ଲାସ୍ ଫାଷ୍ଟ ଦେଖୁଛ, ତାହେଲେ ମୁଁ ଟିକେ ଛୋଟିଆ ଆଇଡ଼ିଆ ଦେଇଦିଏ କେମିତି ୟୁନିଟ୍କୁ କନଭର୍ଟ କରିବ। ଦେଖ, ଆମେ ଜାଣିଛେ 1 meter is equal to 100 centimeter, ହଁ କି ନାହିଁ? ତ 1 ସେଣ୍ଟିମିଟର କେତେ ହେବ? ଓଲଟେଇ ଦେବା ଆମେ। ଆଚ୍ଛା, କନଫ୍ୟୁଜନ୍ କାଳେ ହେବ, ମୁଁ ସେଥିପାଇଁ ଆଉ ଟିକେ ପୁରାପୁରି ସିମ୍ପଲ୍ ୱେରେ ଲେଖିଦେଉଛି। ଓଲଟା ପଟେ ଯଦି ଆମେ ଲେଖିବା, 100 centimeter is equal to 1 meter, ହଁ ନା? ତ 1 ସେଣ୍ଟିମିଟର କେତେ ହେବ ପିଲେ? 1 ସେଣ୍ଟିମିଟର 1/100 ହେବ ନା? 1/100 ମିଟର ହେବ। ତ ମୁଁ ଏବେ କହିବି 25 ସେଣ୍ଟିମିଟର। ଯେମିତିକି ଗୋଟେ ଚକୋଲେଟ୍ ବାଲା, ତୁମେ ପିଲାଦିନୁ ସେଇଟା ପଢ଼ି ପଢ଼ି ଆସିଛ, ଚକୋଲେଟ୍, ଆମ୍ବ, ଗୋଟେ ଆମ୍ବର ଦାମ 5 ଟଙ୍କା, ତ 10ଟା ଆମ୍ବର ଦାମ କେତେ ହେବ? 50 ଟଙ୍କା। ବା ଏମିତି କହିପାରିବ, 50ଟା ଆମ୍ବର ଦାମ 5 ଟଙ୍କା, ସରି, 5ଟା ଆମ୍ବର ଦାମ 50 ଟଙ୍କା, ତାହେଲେ ଗୋଟେ ଆମ୍ବର ଦାମ କେତେ ହେବ? 50 ବାଇ 5, 10 ଟଙ୍କା ହେଇଗଲା। ତ ଏଇଠି ସେମିତି କ'ଣ ହେବ ନା 25 ଡିଭାଇଡେଡ଼ ବାଇ 100। ତ ଇଏ 1/4 ହେଲା ନା? ଏବେ କ୍ଲିଅର୍ ନା ସମସ୍ତଙ୍କୁ?
ଏଇଟା ଯଦି କନଫ୍ୟୁଜନ୍ ହେବ ନା, ଟ୍ରାଏ କର ଏମିତି ସିମ୍ପଲ୍ ସ୍କେଲ୍କୁ ନିଅ। ତମେ ଜାଣିଛ ବେସିକ୍ ସ୍କେଲ୍, ଯେମିତିକି 1 meter, 1 kilometer, 1000 meter, ଏମିତି ସବୁ ନର୍ମାଲ୍ ବେସ୍ ଗୁଡ଼ା ଜାଣିଛ। ସେ ବେସ୍କୁ କନଭର୍ଟ କର, ଆରାମସେ ପାଇଯିବ। ବଟ୍ SI unit ଆଉ CGS ୟୁନିଟ୍ରେ ଯେବେ ବି ପ୍ରୋବ୍ଲେମ୍ ସଲ୍ଭ କରୁଛ, ଟିକେ କସିୟସ୍ ରହିବ, ହେଲା? ତ ପାୱାର କ'ଣ? Power of a lens, power of a lens P is equal to ଆମର କେତେ ହେବ? ଫର୍ମୁଲା କ'ଣ କହିଲ? ଫର୍ମୁଲା ହେଉଛି 1 ବାଇ ଏଫ୍। ମନେ ପଡ଼ିଗଲା ନା? Very good. ତ 1 by F, 1 by F ହେଲା ମାନେ ଆମେ ଏଠି କେତେ କରିବା? 1 divided by 1/4 ହେଲା। 1 divided by 1/4, ତ ଆକୁ ଆମେ 4D ଲେଖିପାରିବା ନା? Power is equal to 4D, final answer. ଆଚ୍ଛା, 4D ଆମର କେଉଁଠି ଅଛି? Option number C. Clear? I think ସମସ୍ତଙ୍କର କ୍ଲିୟର ଥିବ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 6। 6 କ'ଣ କହୁଛି ଦେଖ। The focal length of biconvex lens with refractive index 1.5 and radius of curvature capital R on both sides is. ସିଏ 25 2022ର ହିଁ ଆଉ ଗୋଟେ କ୍ୱେଶ୍ଚିନ୍। ପାଞ୍ଚଟା କ୍ୱେଶ୍ଚିନ୍ ଏତେବେଳକୁ ଆସି ସାରିଲାଣି। ଅପସନ୍ ଦେଇଛି R by 2, R, 2R, 4R। ହେଲା, ତ ଏଠି ସେ ତୁମକୁ କ'ଣ ଫାଇଣ୍ଡ ଆଉଟ୍ କରିବାକୁ କହୁଛି? Focal length of a biconvex lens, ଯାହାର କି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଗିଭେନ୍ ଦେଇଦେଇଛି। Given refractive index mu is equal to 1.5 ହେଲା। ଏଇଟା ଗିଭେନ୍ ଦେଇଦେଲା। ତାପରେ ସେ କହିଲା ଫୋକାଲ ଲେନ୍ଥ ଫାଇଣ୍ଡ ଆଉଟ୍ କର। ତ ଆମେ ଜାଣିଛେ focal length is equal to, biconvex lens ପାଇଁ ଆମର କେତେ ହେବ? Focal length is equal to 1 by F is equal to mu minus 1, 1 by R1 minus 1 by R2 ହେବ ନା? ହେବ। ଏଇଟା ଆମର ଫର୍ମୁଲା। ତ ଆମେ ମ୍ୟୁର ଭ୍ୟାଲ୍ୟୁ ଗିଭେନ୍ ଅଛି 1.5 ମାଇନସ୍ 1। ତାପରେ କ'ଣ ହେଲା? ସେ କହିଛି ରେଡ଼ିୟସ୍, ବୋଥ୍ ରେଡ଼ିୟସ୍, ବୋଥ୍ ସାଇଡ଼୍ର ରେଡ଼ିୟସ୍, ବାଇକନଭେକ୍ସ ଲେନ୍ସର ବୋଥ୍ ସାଇଡ଼୍ର radius of curvature capital R, ମାନେ R1 is equal to R2 is equal to R। ତ ଆମେ ଏଠି ଲେଖିପାରିବା 1 by R minus 1 by R ହେଲା। ମାଇନସ୍ ନୁହଁ, ଏଇଟା ଆମର ଯେହେତୁ ଆରପଟ ସାଇଡ଼୍ର, ତ ଗୋଟେ ପଜିଟିଭ୍ ହେଲା ଆଉ ଗୋଟେ ନେଗେଟିଭ୍, ତ ପଜିଟିଭ୍ ନେଗେଟିଭ୍ ନେଗେଟିଭ୍ ପଜିଟିଭ୍ ହେଇଗଲା। ତ ଇଏ କେତେ ହେବ? 1.5 ମାଇନସ୍ 1, ତ ଆମର କେତେ ହେଲା? 0.5। 1 plus R, 1 by R plus 1 by R, ତ 2 ବାଇ ଆର୍ ହେଲା। ଏତିକି ହେଲା। ୟାକୁ ଆମେ ସଲ୍ଭ କରିବା। ତ ଇଏ କେତେ ହେଲା? 1 by 2 into 2 by R। 2 2 cancel out ହେଲା, ରହିଲା 1 ବାଇ ଆର୍। ତ 1 by F is equal to 1 by R ଆସିଲା। ବଟ୍ ଆମକୁ ଏଫ୍ ଫାଇଣ୍ଡ ଆଉଟ୍ କରିବାର ଅଛି, ତ F is equal to capital R ହେଲା। କେଉଁଠି ଅଛି? Option number B, final answer. Clear ଅଛି? ଫର୍ମୁଲା ସମସ୍ତଙ୍କର ମନେ ଥିବା ଦରକାର। ଏଠି ସେ କେବଳ ଫର୍ମୁଲାର ଗେମ୍ ଚାଲିବ। କ'ଣ ନା ଯଦି ତମେ ଜାଣିଛ ଫୋକାଲ ଲେନ୍ଥ ବାଇକନଭେକ୍ସ ଲେନ୍ସର କେମିତି କଢ଼ାଯାଇପାରେ, ଫର୍ମୁଲା କ'ଣ, ତାହେଲେ ଆରାମସେ ଏଇଟା ସଲ୍ଭ କରିପାରିବ। କିଛି ହାର୍ଡ଼ ନଥିଲା ପ୍ରୋବ୍ଲେମ୍ସ, କେବଳ ନମ୍ବର୍ସ କିଛି ବି ହାର୍ଡ଼ ନଥିଲା। କେବଳ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଦେଇଦେଇଛି, ରେଡ଼ିୟସ୍ ଅଫ୍ କର୍ଭେଚର ତୁମକୁ ଇଜି କରିବା ପାଇଁ R1 is equal to R2 ନେଇଗଲା, ହେଲା। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେହେତୁ ବାଇକନଭେକ୍ସ ଲେନ୍ସଟା, ତ R1 is equal to R2 ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? 2021ରେ 7 ନମ୍ବର କ୍ୱେଶ୍ଚନ୍ କ'ଣ ଆସିଛି? Two thin biconvex lens of focal length f 30 centimeter and 60 centimeter are kept in contact in air medium. The power of combination is. ସେ କହୁଛି ବାଇକନଭେକ୍ସ ଲେନ୍ସ ଅଛି, ଦୁଇଟା ବାଇକନଭେକ୍ସ ଲେନ୍ସ, ଯାହାର କି ଫୋକାଲ ଲେନ୍ଥ ଗୋଟେ 30 ସେଣ୍ଟିମିଟର, ଗୋଟେ 60 ସେଣ୍ଟିମିଟର। ଆଉ ସେମାନଙ୍କୁ କେମିତି ରଖାହେଇଛି ନା are kept in contact in air medium. The power of the combination is. Power କ'ଣ ହେବ କମ୍ବିନେସନ୍ର? ଏଠି ଗିଭେନ୍ କ'ଣ ଦେଇଛି ପିଲେ? 5D, 4D, 3D, 9D ଭିତରୁ ଆମର କ'ଣ ଆନ୍ସର୍ ଆସିବ, ଚାଲ ଦେଖିବା। ତ ଗିଭେନ୍ ଦେଲା F1 is equal to 30 centimeter, F2 equal to 60 centimeter, sorry, kept in contact in air medium ହେଲା। ଏୟାର ମିଡ଼ିୟମରେ ଅଛି। ଦେଖ, ୟୁନିଟ୍ କ'ଣ ଅଛି?
ୟୁନିଟ୍ ଫାଷ୍ଟ ଦେଖିଦିଅ। ଏଠି ଡି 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 ଅଛି, ସବୁଠି ଡି ଅଛି। ତା ମାନେ ଆମକୁ କ'ଣ କାଢ଼ିବାର ଅଛି? ଏସ୍ଆଇ ୟୁନିଟ୍ରେ ଫୋକାଲ୍ ଲେନ୍ଥକୁ ବି କନଭର୍ଟ କରିବାକୁ ପଡ଼ିବ। ତ ଯେତେବେଳେ କନଭର୍ଟ କରିବ, ଇଏ କ'ଣ ହେବ? ଯେମିତି ଆମେ ଲାଷ୍ଟ କ୍ୱେଶ୍ଚିନ୍ କରିଥିଲେ, 30/100। ତ ଇଏ କେତେ ହେଲା? ତ 3/10 ଆମେ ଆରାମସେ ଲେଖିଦେବା, 3/10 ମିଟର। ସିମିଲାରଲି ଇଏ 60 ଡିଭାଇଡେଡ଼ ବାଇ 100, ଇଏ କେତେ ହେବ? 6 ଡିଭାଇଡେଡ଼ ବାଇ 10 ମିଟର ହେଲା। ଦୁଇଟି ଯାକ ଆମର ଏସ୍ଆଇ ୟୁନିଟ୍ରେ କନଭର୍ଟ ହେଇଗଲା। ତାପରେ ଆମ କାମ କ'ଣ? ପାୱାର ଫାଇଣ୍ଡ ଆଉଟ୍ କରିବା। ତ ପାୱାର is equal, ଆମେ ଜାଣିଛେ P is equal to P1 plus P2। ଦୁଇ ଜଣ ଯାକର ପାୱାର ଆମର ଆଡ଼୍ ହେବ। ତ ପାୱାରର ଫର୍ମୁଲା ଆମେ ଜାଣିଛେ, power is equal to one divided by focal length। ତ 1 by F1 plus 1 by F2 is equal to କ'ଣ ହେବ ଏଇଠି? ଏଇଠି ଆମର କେତେ ହେବ? ଫର୍ମୁଲାରେ ପୁଟ୍ କର। ୱାନ୍ ଡିଭାଇଡେଡ଼ ବାଇ F1 କେତେ ଅଛି? 3/10 plus 1 divided by 6/10 ହେଲା। ତ ଇଏ କେତେ ହେଲା? 10/3 plus 10/6। Common କ'ଣ ବାହାରୁଛି କି ପିଲେ ଆମର? ଏଇଠି ଆମର କ'ଣ ହେବ? ଆମେ ଯଦି ଲସାଗୁ ଏଠି କାଢ଼ିବା, LCM, 6 divided by 3, ତ 2 20 ପ୍ଲସ୍ 10, ତ ଏଇ 30 ଡିଭାଇଡେଡ଼ ବାଇ 6, ତ ଇଏ କେତେ ହେଲା ତାହେଲେ? 5D ହେଲା। ତ P is equal to 5D। Option କେଉଁଠି ଅଛି ଆମର? Option number A, option number A final answer. Clear? ତ ଆମେ ଜାଣିଛେ ଫୋକାଲ ଲେନ୍ଥର ପାୱାର ସାଙ୍ଗରେ ଫର୍ମୁଲା ଜାଣିଛେ। ତ total power combination algebraic sum ଆମେ କରିପାରିବା। ସମ୍ କରିକି ଆମେ ଫାଇନାଲ୍ କରିଦେବା। ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। Question number 8. If the refractive indices of glass and water with respect to air are 3 by 2 and 4 by 2 respectively, then the refractive index of glass with respect to water କେତେ ହେବ? ସେ କହୁଛି ଏୟାର ସାଙ୍ଗରେ ଗ୍ଲାସ୍ର ରିଫ୍ରାକ୍ଟିଭ ଇଣ୍ଡେକ୍ସ କେତେ? ଗ୍ଲାସ୍ ପାଇଁ ମ୍ୟୁ କେତେ? ଇଏ ହେଉଛି 3/2। ଆଉ ୱାଟରର କେତେ? ୱାଟରର ମ୍ୟୁ ହେଉଛି 4/3 ହେଲା। ଏତିକି ସେ ଗିଭେନ୍ ଦେଇଦେଲା। ତାପରେ କହିଲା ଗ୍ଲାସ୍ ସାଙ୍ଗରେ କେତେ ହେବ? ତ ମ୍ୟୁ ଏୟାର ଗ୍ଲାସ୍ ଆମେ ଏମିତି ଲେଖିପାରିବା, mu air glass is equal to 3/2। ଆଉ ଆମର ମ୍ୟୁ ୱାଟର ଗ୍ଲାସ୍, ଏଇଟା ଆମର ଏୟାର ଗ୍ଲାସ୍, ଏୟାର ୱାଟର, ସେଇଟା ଗଲା ଆମର ଏୟାର ଗ୍ଲାସ୍। ତାପରେ ଆମର ଆସିଲା ଏୟାର ୱାଟର। ଏ ଦୁଇଟା ଆମେ ଏମିତି ଲେଖିପାରିବା। ରିଫ୍ରାକ୍ଟିଭ ଇଣ୍ଡେକ୍ସକୁ ଆମେ ଏମିତି ଲେଖୁଛେ, ଜାଣିଛେ ରିପ୍ରେଜେଣ୍ଟେସନ୍। ଏବେ ସେ ପଚାରୁଛି ୱାଟର ଆଉ ଗ୍ଲାସ୍ ଏମାନଙ୍କର। ତ refractive index of glass with respect to water, ତ ଆମର କେମିତି ହେବ ତାହେଲେ? ଫାଇଣ୍ଡ ଆଉଟ୍ କରିବାର ଅଛି mu water divided by glass, divided ନାହିଁ, ୱିଥ୍ ରେସ୍ପେକ୍ଟ ଟୁ ଗ୍ଲାସ୍ ବା ଉଲ୍ଟା, ସରି, ଉଲ୍ଟା କରିଦେଲି। Mu refractive index of glass with respect to water। ତ ୱାଟର ଆମର ଉପରେ ରହିଲା, ହେଲା। ତ ଏଇଠି ଆମର ତାହେଲେ କ'ଣ ହେବ? କ'ଣକୁ କ'ଣ ଡିଭାଇଡ଼ କରିବା? ତ 3/2 divided by 4/3, 4/3। ତ ୟାକୁ ସଲ୍ଭ କଲେ କେତେ ହେବ? 3/2 into 3 by 4/3 ଅଛି। ତ ଆମର ଫାଇନାଲ୍ ଆନ୍ସର୍ ଆସିବ ଏଇଟା କେତେ? 3/4, 3/4। ତ ଫାଇନାଲ୍ ଆନ୍ସର୍ ତୁମର ଆସିବ ପିଲେ 9/8। 9/8 କେଉଁଠି ଅଛି? Option number A. ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। କ୍ୱେଶ୍ଚିନ୍ ନମ୍ବର 9। 9 ହେଉଛି 2021ରେ, ୟା ପୂର୍ବରୁ ବି 21ର କ୍ୱେଶ୍ଚିନ୍ ଥିଲା। A beam of white light is displaced by a prism. The angle of deviation is greatest for the color. ସେ କହୁଛି ପ୍ରିଜମ୍ରେ ଯେତେବେଳେ ଲାଇଟ୍, ହ୍ୱାଇଟ୍ ଲାଇଟ୍ ଡିସପ୍ଲେସ୍ ହେଲା, ଏଙ୍ଗେଲ୍ ଅଫ୍ ଡେଭିଏସନ୍ କାହାର ସବୁଠୁ ଅଧିକ ହେବ? Sorry, orange, green, violet, red, ଚାରିଟା କଲର୍ ଭିତରୁ କେଉଁଟା ହେବ? ଏ ଚାରିଟା ଯାକ କଲର୍ ଫାଷ୍ଟ ଭିବଗର କି ନାହିଁ ଦେଖ। ହଁ, ସବୁଗୁଡ଼ାକ ଭିବଗର। ତ ସେ ପଚାରୁଛି ଏଙ୍ଗେଲ୍ ଅଫ୍ ଡେଭିଏସନ୍ କାହାର ସବୁଠୁ ଅଧିକ ହେବ। ଆଚ୍ଛା, ତୁମମାନଙ୍କ ପାଇଁ ଏଇଟା ମୁଁ ଟାସ୍କ ଦେଉଛି, ତୁମେ ଟ୍ରାଏ କର ଏଇଟାକୁ ସଲ୍ଭ କରିବା ପାଇଁ। ବହୁତ ଇଜି ଅଛି। ମୁଁ ଏବେ ପ୍ରୋସେସ୍ କହିଛି, ପ୍ରିନ୍ସିପଲ୍ କ'ଣ କହିଦେଇଛି, ତ ତୁମମାନଙ୍କୁ ଇଜି ହେବ ବୁଝିବା ପାଇଁ କନସେପ୍ଟଟା। ସେ ଏଙ୍ଗେଲ୍ ଅଫ୍ ଡେଭିଏସନ୍ ମାନେ ଡେଭିଏସନ୍ ଅନୁସାରେ ଯାହାର ଅଧିକ ଡେଭିଏସନ୍, ସେଇ ଅନୁସାରେ ଏଙ୍ଗେଲ୍ ଅଫ୍ ଡେଭିଏସନ୍ ବି ଚେଞ୍ଜ ହେବ। ତ ଟ୍ରାଏ କର, ଏଟାକୁ ସଲ୍ଭ କର।
ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଏ, ବି, ସି, ଡି। ନାଇନ୍ର A or B or C or D। ହେଲା, ଗୋଟେ ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଆମର question number 10। Question number 10 କ'ଣ କହୁଛି ଦେଖ, 2021ର ହିଁ question. The mirage is seen due to the optical phenomena. Same ଟାଇପ୍ର କ୍ୱେଶ୍ଚିନ୍ ଆମେ 2023ରେ ହିଁ ଦେଖିଥିଲେ। ସେ କ'ଣ କହିଥିଲା ନା ଇଣ୍ଟରଫେରେନ୍ସ, ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍, ତାପରେ ଆସିଲା ଆମର ଡିଫ୍ରାକ୍ସନ୍ ଆଉ ଡିସ୍ପର୍ସନ୍। ଏ ଭିତରେ ତୁମର କେଉଁଟା ଠିକ୍ ଆନ୍ସର୍ ହେବ, ମୋତେ ଏଇଟା କୁହ। ଏଇଟା ଆମେ ଆକ୍ଚୁଆଲି ରିପିଟ୍ ହେଇଗଲା, 2021ରେ ବି ଆସିଥିଲା, 23ରେ ବି ଆସିଥିଲା। ତ ଟ୍ରାଏ କର, ଏଇଟାକୁ ମଧ୍ୟ ସଲ୍ଭ କର। ତୁମମାନଙ୍କ ପାଇଁ ଦୁଇଟା ଆସାଇନମେଣ୍ଟ ରହିଲା। କ'ଣ କ'ଣ ପିଲେ? Question number 9, question number 9, ଯେଉଁଟାକି ଏଙ୍ଗେଲ୍ ଅଫ୍ ଡେଭିଏସନ୍ କାହାର ସବୁଠୁ ଅଧିକ, ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ନାଇନ୍ର ଏ, ବି, ସି, ଡି ଅର୍ 10ର ବି ଏ, ବି, ସି, ଡି, କ'ଣଟା ବି ମୋତେ ତୁମେ ଆନ୍ସର୍ ଦେବ। କାରଣ ଏଇଟା ଆମେ ଜଷ୍ଟ ପୁରା ଷ୍ଟାର୍ଟିଂରେ ଆମେ କରିଛେ, ତ ପୁଣି ଥରେ ରିପିଟ୍ କରିବାଟା ଅନ୍ନେସେସରି ସମୟ ନଷ୍ଟ ହେବ। ତ ଆଜି ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଥିଲା, କ୍ୱେଶ୍ଚିନ୍ ନମ୍ବର 10। କମେଣ୍ଟ ସେକ୍ସନରେ ଲେଖିକି ଜଣାଅ, 10ଟା କ୍ୱେଶ୍ଚିନ୍ରୁ ଆଉଟ୍ ଅଫ୍ 10 ତୁମର କେତେ ଆନ୍ସର୍ ଆସିଲା। ଯେତିକି ବି ଆସିଲା, କମେଣ୍ଟ ସେକ୍ସନରେ ଅନେଷ୍ଟଲି ମୋତେ ଆନ୍ସର୍ ଦେବ। ଯଦି ତୁମର ଠିକ୍ଠାକ୍ ଆନ୍ସର୍ ଆସୁଛି, ତାମାନେ ତୁମେ ବୋର୍ଡ଼ ପାଇଁ ପ୍ରିପେୟାର ଅଛ, ଆଉ ଟିକେ ୱାର୍ମ ଅପ୍ କରିବା ଦରକାର ହେଲା। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। ଯଦି କ୍ଲାସେସ୍କୁ ନେଇକି, କ୍ରାସ୍ କୋର୍ସକୁ ନେଇକି, କୌଣସି ବି ୱିକଲି ଟେଷ୍ଟ, ସବୁ କୌଣସି ବି ସବସ୍କ୍ରିପସନ୍ ଯଦି ନେବାର ଅଛି, ପ୍ୟାକେଜ୍ ପରଚେଜ୍ କରିବାର ଅଛି, କୌଣସି ଡାଉଟ୍ ଅଛି, କ୍ୱେରି ଅଛି, ତାହେଲେ ଆମର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଥିବ। ମେଡ଼ସାଇ ଓଡ଼ିଆର ଆପ୍ ଅଛି, ସେଇ ଆପ୍ରେ ତୁମେ ଜଏନ୍ କରିପାରିବ ଆଉ ସବସ୍କ୍ରାଇବ୍ କରିପାରିବ। ଯଦି କୌଣସି ବି ପ୍ୟାକେଜ୍ ପରଚେଜ୍ କରିବାକୁ ଚାହୁଁଛ, ଦେନ୍ ତୁମେ ଗୋଟେ ପ୍ରମୋ କୋଡ଼୍ ୟୁଜ୍ କରିପାରିବ। ପ୍ରମୋ କୋଡ଼୍ SSP10 ଯଦି ୟୁଜ୍ କରୁଛ, ତାହେଲେ ସେଇ ପ୍ୟାକେଜ୍ର ପ୍ରାଇସ୍ ରେଞ୍ଜରେ ଏକ୍ସଟ୍ରା 10% ଡିସକାଉଣ୍ଟ ବି ମିଳିବ। ତ ଆଉ ଲେଟ୍ କରିବାନି, କ୍ଲାସ୍କୁ ଏଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଆଉ କିଛିଟା କ୍ୱେଶ୍ଚିନ୍ ସହିତ। Thank you all.